ବିଶ୍ୱକପ୍ ଫାଇନାଲ ଦିନ ଧମାକା ହେବ। ଭାରତ ଉପରେ ବଡ଼ ଆକ୍ରମଣ ହେବ। ଏୟାର ଇଣ୍ଡିଆ ବିମାନକୁ ଉଡ଼ାଇ ଦିଆଯିବ। ହଁ ଦର୍ଶକ ବନ୍ଧୁ, ଏବେ ଭାରତରେ ଆଇସିସି ଦିନିକିଆ ବିଶ୍ୱକପ୍ ଖେଳାଯାଉଥିବା ବେଳେ ନଭେମ୍ବର 19ରେ ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହାକୁ ନେଇ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଭାରତ ଉପରେ ରହିଛି। ହେଲେ ଏହାରି ଭିତରେ ଖଲିସ୍ତାନୀ ଆତଙ୍କବାଦୀଙ୍କ ପଟୁ ଆସିଛି ବଡ଼ ଧମକ। ଭାରତରେ ବ୍ୟାନ୍ ହୋଇଥିବା ଆତଙ୍କୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ର ପ୍ରତିଷ୍ଠାତା ଗୁରପତୱନ୍ତ ସିଂ ପନ୍ନୁ ଏକ ଭିଡିଓ ଜାରି କରି ଚେତାବନୀ ଦେଇଛି। ସେ କହିଛି ଯେ ନଭେମ୍ବର 19ରେ ଭାରତରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ, ଆଉ ସେହିଦିନ ସେ ଏୟାର ଇଣ୍ଡିଆ ବିମାନକୁ ଉଡ଼ାଇଦେବ। ଭିଡିଓରେ ଏହି ଖଲିସ୍ତାନୀ ଆତଙ୍କବାଦୀ କହିଛି ଯେ ନଭେମ୍ବର 19ରେ ଏୟାର ଇଣ୍ଡିଆକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦିଆଯିବ ନାହିଁ। କୌଣସି ଶିଖ ନଭେମ୍ବର 19ରେ ଏୟାର ଇଣ୍ଡିଆ ବିମାନରେ ଉଡ଼ାଣ କରନ୍ତୁ ନାହିଁ, ଜୀବନ ପ୍ରତି ବିପଦ ରହିଛି। ପନ୍ନୁ ଧମକ ଦେଇଛି ଯେ ନଭେମ୍ବର 19ରୁ ବିଶ୍ୱସ୍ତରରେ ଅବରୋଧ କରାଯିବ, ଏୟାର ଇଣ୍ଡିଆ ଚଳାଇବାକୁ ଅନୁମତି ଦିଆଯିବ ନାହିଁ। ଶିଖ ଲୋକମାନେ ନଭେମ୍ବର 19ରେ ଏବଂ ଏହାପରେ ଏୟାର ଇଣ୍ଡିଆରେ ଯାତ୍ରା କରନ୍ତୁ ନାହିଁ। ପନ୍ନୁ ଆହୁରି କହିଛି ଯେ ଯେଉଁଦିନ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ, ସେହିଦିନ ଅର୍ଥାତ୍ ନଭେମ୍ବର 19ରେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ବନ୍ଦ ରହିବ ଏବଂ ଏହାର ନାମ ପରିବର୍ତ୍ତନ କରାଯିବ। ପଞ୍ଜାବ ମୁକ୍ତ ହେବା ପରେ ଏହି ବିମାନ ବନ୍ଦରର ନାମ ଶହୀଦ ବିଅନ୍ତ ସିଂ ଶହୀଦ ସତୱନ୍ତ ସିଂ ଖଲିସ୍ତାନ ବିମାନ ବନ୍ଦର ହେବ। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ ଯେ ଏହି ଖଲିସ୍ତାନୀ ଆତଙ୍କବାଦୀ ଏବେ କାନାଡାରେ ରହୁଛି। ଗତ କିଛିଦିନ ତଳେ ଆଉ ଜଣେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାକୁ ନେଇ ଭାରତ ଓ କାନାଡା ମଧ୍ୟରେ ଯେଉଁ ବିବାଦ ହୋଇଥିଲା, ସେତେବେଳେ ମଧ୍ୟ ଏହି ପନ୍ନୁ ଏକ ଭିଡିଓ ଜାରି କରିଥିଲା, ଯେଉଁଥିରେ ସେ କାନାଡାରେ ରହୁଥିବା ଭାରତୀୟମାନଙ୍କୁ ଧମକ ଦେଇଥିଲା ଆଉ କାନାଡା ଛାଡ଼ି ଶୀଘ୍ର ଭାରତ ପଳାଅ ବୋଲି କହିଥିଲା। Bureau report, Odisha Bhaskar.